ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଉତ୍କଳ ଦିବସର ଏକ ଭାଷଣ। କିଭଳି ଭାବେ ତାକୁ କହିବା, ତାକୁ ଆଜି ଆମେ ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବରେଣ୍ୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ପ୍ରତିଯୋଗୀ ତଥା ଉପସ୍ଥିତ ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସୁପବିତ୍ର ଉତ୍କଳ ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ଏପ୍ରିଲ ମାସର 1 ତାରିଖ। 1936 ମସିହାର ଠିକ୍ ଆଜିକାର ଦିନଟି ଆମ ପାଇଁ ଥିଲା ସୌଭାଗ୍ୟର ଦିନ। ଆଉ ସେଇ ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖୁକୁ ଆଜିର ଏ ଦିବସର ସୃଷ୍ଟି। ମୁଁ ଏବେ ବିସ୍ତୃତ ଭାବରେ କହିବାକୁ ଚାହିଁବି ଆଜିର ଏ ଦିନଟିର ବିଶେଷତ୍ୱ କ'ଣ। କହିବାର ଆବଶ୍ୟକତା ନାହିଁ, ଏ ଉତ୍କଳ ଅତୀତ ଖୁବ୍ ଗୌରବମୟ। ଉତ୍କୃଷ୍ଟ କଳାର ଦେଶ ଭାବେ ଏ ଉତ୍କଳ ଥିଲା ବିଶ୍ୱବିଦିତ। ଏହାର ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅନିର୍ବଚନୀୟ। ଧନ ଉତ୍ପାଦିରେ ଭରପୁର ଥିଲା ଏ ମାଟି। ଶହ ଶହ ବୀରପୁରୁଷଙ୍କୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟା। ସମଗ୍ର ବିଶ୍ୱରେ ଏ ମାଟି ଉଡ଼ାଉଥିଲା ଗୌରବ ଆଉ ବିଜୟର ବାନା। କିନ୍ତୁ ହଠାତ୍ ଦିନେ ଏ ଉତ୍କଳର ଭାଗ୍ୟରେ ଘୋଟି ଆସିଥିଲା ଦୁର୍ଦିନର କଳାବଉଦ। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ 1568 ମସିହାରେ ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଅସ୍ତ ହୋଇଗଲା। ତାପରେ ବହୁତ ଦିନ ଧରି ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜ ଆଦିଙ୍କ ପୁରୋଧୀନତାରେ ରଜ୍ଜୁରେ ଛନ୍ଦି ହୋଇ ରହିଲା। ଦିନେ ତାର ଭାଷା, ସଂସ୍କୃତି, ବାଣିଜ୍ୟ ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରାକୁ ନେଇ ଉତ୍କର୍ଷତା ହାସଲ କରି ଉତ୍କଳ ତାର ପୂର୍ବଶ୍ରୀ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦୀର୍ଘ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଗଲା। ଓଡ଼ିଶାକୁ ଭାରତୀୟ ଭୂଖଣ୍ଡର ମାନଚିତ୍ରରୁ ହଟାଇ ଦେବାର ଅପପ୍ରୟାସ କରାଗଲା। କିନ୍ତୁ ବୀରପ୍ରସବିନୀ ଏ ଉତ୍କଳ, ତା କୋଳରେ ଜନ୍ମ ନେଇଛନ୍ତି ଏମିତି ସ୍ୱାଧୀନଚେତା ମହାପୁରୁଷ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ବୀର ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜ ଶ୍ରୀ ରାମଚନ୍ଦ୍ର ଇଂରେଜ ଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ ଓ ତାଙ୍କ ସଦୃଶ ଆହୁରି ଅନେକ ଯୋଗଜନ୍ମା ମହାପୁରୁଷ। ଏଇମାନଙ୍କ ନିରବିଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ପୁନର୍ଗଠିତ ହେଲା। ଆଉ ସେଇ ଗୌରବମୟ ମୁହୂର୍ତ୍ତଟିକୁ ଉଜ୍ଜୀବିତ ରଖିବାକୁ ଆମେ ଏଇଠାରୁ ସଦର୍ପରେ ଛିଡ଼ା ହୋଇଛେ। ଏଇଥିରୁ ଆମେ ଜାଣିଲେ ଆଜିର ଏ ଦିନଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଏହାକୁ ଭଲ ଭାବେ ହୃଦୟଙ୍ଗମ କରିବା। ଗୌରବମୟୀ କୀର୍ତ୍ତିକିରୀଟିନୀ ଏ ଓଡ଼ିଶାର ସାମୂହିକ ବିକାଶ ନିମନ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା। ଦେଶର ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟ ରୂପେ ଛିଡ଼ା କରାଇବା। ଯଦି ଆମେ ଏପରି କରିବା, ତେବେ କାଲିର ନୂତନ ସୂର୍ଯ୍ୟର ପହିଲି କିରଣ ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ପାପକୁ ଧୌତ କରି ଏକ ସୁନ୍ଦର ସମାଜ ଓଡ଼ିଶା ଗଠିତ ହେବ, ଯେଉଁଠାରେ ନଥିବ ଅନ୍ୟାୟ, ଅନୀତି, ଦୁଷ୍କର୍ମ ଏବଂ ବ୍ୟଭିଚାରୀ ରାବଣର ଦୁଷ୍କର୍ମ। ଚାରିଆଡ଼େ ଭରି ରହିଥିବ ସୁଖ, ଶାନ୍ତି ଓ ସମୃଦ୍ଧି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।